ଟାଇମ୍ ଟ୍ରାଭେଲ୍ ବିଷୟରେ ବିଜ୍ଞାନ କଳ୍ପନା ଫିଲ୍ମ ଦେଖିବା ବେଳେ ଆମ ମନରେ ଏକ ବଡ଼ ପ୍ରଶ୍ନ ଉଠିଥାଏ ଯେ କ'ଣ ଏହା ପ୍ରକୃତରେ ହୋଇପାରେ କି? କ'ଣ ସତରେ ଏପରି କେହି ଭବିଷ୍ୟତ କିମ୍ବା ଅତୀତକୁ ଯାଇପାରନ୍ତି? ତେବେ ଏହି ବିଷୟ ଉପରେ ଅନ୍ୟମାନଙ୍କ ସହିତ ଆଲୋଚନା କଲେ ଅଧିକାଂଶ ଲୋକ ଏହାକୁ କପୋଳକଳ୍ପିତ କହି ଖଣ୍ଡନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଟାଇମ୍ ଟ୍ରାଭେଲର ସିଦ୍ଧାନ୍ତକୁ ବିଜ୍ଞାନ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିନାହିଁ। ଏହା ବିଷୟରେ ପ୍ରାରମ୍ଭିକ ସୂଚନା 1895 ମସିହାରେ ପ୍ରକାଶିତ ଉପନ୍ୟାସ ଟାଇମ୍ ମେସିନରେ ମିଳିଥାଏ। ଏହାକୁ ସାଇନ୍ସ ଫିକ୍ସନର ପିତା ଭାବରେ ବିବେଚନା କରୁଥିବା ପ୍ରସିଦ୍ଧ ବିଜ୍ଞାନ ଲେଖକ ଏଚ୍ ୱେଲ୍ସ ଲେଖିଥିଲେ। ତେବେ ସାହିତ୍ୟ ଏବଂ ସିନେମା କ୍ଷେତ୍ରରେ ସମୟ ଭ୍ରମଣର ଧାରଣା କିଛି ବୈଜ୍ଞାନିକ ନୀତି ଉପରେ ଆଧାରିତ। ପ୍ରସିଦ୍ଧ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏହି ସିଦ୍ଧାନ୍ତକୁ ବ୍ୟାଖ୍ୟା କରିଥିଲେ। ତାଙ୍କର ଆପେକ୍ଷିକ ତତ୍ତ୍ୱ ସହିତ ବିଶ୍ୱକୁ ପରିଚିତ କରାଇଲେ। ସେ କହିଥିଲେ ଯେ ସମୟ ସମସ୍ତଙ୍କ ପାଇଁ ସମାନ ନୁହେଁ, ଅର୍ଥାତ୍ ଦୁଇଟି ଭିନ୍ନ ସ୍ଥାନରେ ଉପସ୍ଥିତ ଲୋକଙ୍କ ପାଇଁ ସମୟ ଅଲଗା ଅଟେ। ଟାଇମ୍ ଟ୍ରାଭେଲ୍ ବିଷୟରେ ବୈଜ୍ଞାନିକମାନଙ୍କ ମଧ୍ୟରେ ସର୍ବଦା ମତଭେଦ ରହିଆସିଛି। କେତେକ ବୈଜ୍ଞାନିକ ଏହା ସମ୍ଭବ ବୋଲି ବିବେଚନା କରୁଥିବା ବେଳେ କେତେକ ଏହାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରନ୍ତି। ତେବେ 1915 ମସିହାରେ ଆଲବର୍ଟ ଆଇନଷ୍ଟାଇନ ଆପେକ୍ଷିକ ତତ୍ତ୍ୱ ମାଧ୍ୟମରେ ସମୟ ଗତି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ବୋଲି ସେ ସ୍ପଷ୍ଟ କରିଥିଲେ। ଯଦି ଆମେ ଆମର ଗତି ଆଲୋକର ବେଗରେ ପରିବର୍ତ୍ତନ କରିବା, ତେବେ କ'ଣ ହେବ? ଯଦି ଆମେ ଆଲୋକର ବେଗରେ ଯାତ୍ରା କରୁ, ତେବେ ଆମେ ବର୍ତ୍ତମାନ ସମୟଠାରୁ ବେଶ ଆଗକୁ ଅତିକ୍ରମ କରିବୁ। ତେବେ ଏନେଇ ପ୍ରମାଣ ମଧ୍ୟ ରହିଛି। 1971ରେ ଜୋସେଫ ସି ହାପେଲ ଏବଂ ରିଚାର୍ଡ ଇ କିଟିଂ ଆପେକ୍ଷିକ ତଥ୍ୟ ଉପରେ ଆଧାର କରି ଏକ ପରୀକ୍ଷଣ କରିଥିଲେ, ଯାହାର ନାମ ହାପେଲ କିଟିଂ ଏକ୍ସପେରିମେଣ୍ଟ ଥିଲା। ଏହି ପରୀକ୍ଷଣରେ ଚାରୋଟି ପରମାଣୁ ଘଣ୍ଟାକୁ ବ୍ୟବହାର କରାଯାଇଥିଲା। ସେମାନେ ସେଥିମଧ୍ୟରୁ ତିନିଟି ଘଣ୍ଟା ନିଜ ସହିତ ନେଇ ପୃଥିବୀ ଚାରିପାଖରେ ଦୁଇ ଘେରା ବୁଲିବା ପାଇଁ ଚାଲିଗଲେ ଏବଂ ଗୋଟିଏ ଘଣ୍ଟା ନିଜ ଲ୍ୟାବରେ ରଖିଥିଲେ। ତେବେ ସେମାନେ ଫେରିବା ପରେ ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ସେ ଫେରିବା ପରେ ଦେଖିଲେ ଯେ ଏହି ପରୀକ୍ଷଣ ପରେ ଗୋଟିଏ ଜିନିଷ ସ୍ପଷ୍ଟ ହେଲା ଯେ ଯଦି ଆମେ ଆମର ଗତି ବଢ଼ାଇବା ଦ୍ୱାରା ସମୟ ଅନୁସାରେ ଆଗକୁ ଯାଇପାରିବା। ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ବୋଧହୁଏ ବିଜ୍ଞାନ ଯଥେଷ୍ଟ ଅଗ୍ରଗତି କରିନାହିଁ, ଯାହାଦ୍ୱାରା ଆମେ ସମୟର ଗତିଠାରୁ ଆଗକୁ ଯାଇପାରିବା। କିନ୍ତୁ ଭବିଷ୍ୟତରେ ଏହା ମଧ୍ୟ ସମ୍ଭବ ହୋଇପାରେ।